ଆଦିବାସୀ ଭବନ ଠାରେ ଉତ୍କଳ କନ୍ଧ ସମାଜର ଜିଲ୍ଲାସ୍ତରୀୟ ପ୍ରଗଣା ସମୂହର ଏକ କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ର କମିଟି ସଭାପତି ଚିନ୍ତାମଣୀ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କନ୍ଧ ସମାଜର ସର୍ବପ୍ରାଚୀନ ପ୍ରଥାଗତ ଅଧିକାର, ଭାଷା, ଦେବାଦେବୀ, ପୂଜା ପଦ୍ଧତି, ସଂସ୍କୃତି, ପ୍ରଥା ପରମ୍ପରା, ସାମାଜିକ ରୀତିନୀତି, ଡକାବାଦ୍ୟ, କନ୍ଧାନ ନୃତ୍ୟ ଗୀତ, ବାଦ୍ୟର ସୁରକ୍ଷା, ପ୍ରଚଳନ ଓ ପୁନରୁଦ୍ଧାର ପାଇଁ ଆଲୋଚନା କରାଯାଇଥିଲା। କନ୍ଧ ସମାଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚ ଶିକ୍ଷା ପ୍ରଦାନ ପାଇଁ ସଚେତନ ଏବଂ ସହଯୋଗ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ସମସ୍ତ ପ୍ରଗଣାର କର୍ମକର୍ତ୍ତା ସମାଜର ଜମି, ଜଳ, ଜଙ୍ଗଲ, ଜୀବନ, ଜୀବିକା ଓ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବା ସହିତ କନ୍ଧ ଜାତିର ଅର୍ଥନୈତିକ ବିକାଶ, ସାମାଜିକ ଓ ରାଜନୈତିକ ବିକାଶ ପାଇଁ ଏକତା ବଦ୍ଧ ହେବାକୁ ସଭାପତି ଆହ୍ୱାନ ଦେଇଥିଲେ। କନ୍ଧ ଭାଷାକୁ ଅଧିକରୁ ଅଧିକ ବ୍ୟବହାର କରିବା ଓ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କନ୍ଧ ଜାତିର କୁଳାଚାର ରୀତିନୀତିରେ ଅର୍ଥାତ୍ କନ୍ଧ ପ୍ରଥା ଅନୁସାରେ ଚଳପ୍ରଚଳ କଲେ ହିଁ କନ୍ଧ ଭାଷା ଓ ସଂସ୍କୃତିକୁ ବଞ୍ଚାଇ ରଖାଯାଇପାରିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା।
ହେଉଛି ସ୍ୱତନ୍ତ୍ର ତା କନ୍ଧର ସ୍ୱତନ୍ତ୍ରତାର ନୀତି ନିୟମ ଅଛି। ପ୍ରକୃତି ପୂଜକ ଆଦିବାସୀ ଗୋଷ୍ଠୀର, କିନ୍ତୁ କନ୍ଧ ଜାତିରେ କନ୍ଧ ଆମର୍ ଡକାବାଦ୍ୟ ଅଛେ। ଆମର୍ ଲୋଗୋରେ ଯେନ୍ ଚିହ୍ନ ଅଛେ ଡକା, ଡକାଟା ଆମେ କେବଳ ଚତ୍ରିଆରେ, ଦଶହରାରେ କିମ୍ବା ଧର୍ଣ୍ଣି ଖୁଟା, ଆମର୍ ଯେନ୍ ଧର୍ଣ୍ଣି ପୋଡ଼ ବଲି ଦେସୁଁ, ସେ ସମୟରେ ଆମେ ଡକା ମାରସୁଁ। ତେଣୁକରି ତାର୍ ଡକା ଚିହ୍ନା। ଆମର୍ ତୀକ୍ଷ୍ଣ ଶର ଅଛେ, ଯାହାକି ସେ ନିମ୍ନମୁଖୀ ପୃଥିବୀ ଉପରେ ତାର୍ ପ୍ରତୀକ ସେ ଦେଖଉଛେ। କନ୍ଧମାନଙ୍କର ହେଲା ଶର। ଆଉ ତାର୍ ପାଖେ ଅଛେ ଆମର୍ ଦୀପ। ଦୀପ ଯେନ୍ଟା ପ୍ରଜ୍ୱଳନ ହଉଥିବା, ଦୀପ କେବେ ଲିଭେ ନାହିଁ। ସେ ସାରା ବିଶ୍ୱକେ, ପୃଥିବୀକେ ଉଜ୍ଜଳମୟ କର୍ବା। ସେ ପାଖେ ତାର୍ ଦୀପ ତଲେ ଆମର ଗୋଟେ ଖୋଲା ବହି ଅଛେ, ସେ ବହି ଆମେ ପଢ଼ମୁ, ଯାହାକି ସାରା ଭାରତବର୍ଷରେ ଦିଗ୍ଦର୍ଶନ ଦଉଛେ ଶିକ୍ଷାରେ ବିକାଶ ହଉ ଏବଂ ପାଠ ପଢ଼ ବୋଲିକରି। ତାପରେ ଆମେ ହେଉଛେ ପ୍ରକୃତି ପୂଜକ ଆଦିବାସୀ ଭିତରେ କନ୍ଧ। ତ ଆମର୍ ଯେନ୍ ନଙ୍ଗଲ ଅଛେ, ନଙ୍ଗଲରେ ଆଜି ଚାଷ କରିକରି ଆମେ ସମସ୍ତେ ସାରା ବିଶ୍ୱକେ, ପୃଥିବୀକେ, ନିଜର ଜିଲ୍ଲାକେ, ଗାଁକେ, ବ୍ଲକକେ, ଘରକେ, ପରିବାରକେ ପାଲୁଛୁଁ। ଚାଷ ଉତ୍ପାଦନ ହେଲେ, ଆଜି ଯଦି ଚାଷ ଉତ୍ପନ୍ନ ହେଲେ ଆମେ କାଣା ଖାଇକରି ବଞ୍ଚମା? ତାପରେ ଅଛେ ଚକ୍ର। ଆମେ ଯେହେତୁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଯେନ୍ତା ଆମର କନ୍ଧମାନଙ୍କର ଗୋଟେ ଅଂଶ ଅଛେ ଚକ୍ର। ଆମେ ପାପକେ ନାଶି ଦେସୁଁ, ଭଲକେ ଗ୍ରହଣ କରସୁଁ। ତାପରେ ଆମର ହଉଛେ ଚିହ୍ନ, ଆମର ପତାକା ହଉଛେ ନୀଳ ବର୍ଣ୍ଣର, ରଙ୍ଗ, ସରି, ରଙ୍ଗ ହଉଛେ ସବୁଜ। କାରଣ ଆମେ ସବୁଜ ସାଙ୍ଗେ ସବୁବେଳେ ଜଡ଼ିତ। ଚାଷ କଲେ ସବୁଜ, ଗଛ ଲଗାଲେ ତାର ପତ୍ର ସବୁଜ। ଆମେ ସବୁଜ ପରିବେଶ ସାଙ୍ଗେ କନ୍ଧମାନଙ୍କର ଓତପ୍ରୋତ ଭାବେ ଜଡ଼ିତ। ଆମର ତାର ଚିହ୍ନ ରହିଲା, ରୋଗ ରହିଲା, ରଙ୍ଗ କଲରଟା।
ଟିଟଲାଗଡ଼ରୁ ସରୋଜ ପୂଜାରୀଙ୍କ ରିପୋର୍ଟ, ନାଗାସ ନ୍ୟୁଜ୍।